ମାନେ ଦେଖିପାରୁଥିବେ ମଇତାପୁର ମହୋତ୍ସବ 2023।
କାମୁଣ୍ଡା ସ୍କୁଲ ପାଖରୁ ରାୟ ସ୍କୁଲ ପୋଲ ପର୍ଯ୍ୟନ୍ତ ହେବ।
ଆସ୍ତେ ଆସ୍ତେ ଭିତରକୁ ପ୍ରବେଶ କରିବା। ଆଜି ତ ବାବୁସାନ ଆସିବେ, ବହୁତ ଲୋକ ଆଜି ହେବେ, ଜାକଜମକ ହବ ନିଶ୍ଚିତ।
ସେଥିରେ 5 ଲକ୍ଷ ଟଙ୍କା ସାଙ୍କସନ କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବହୁଦିନ ଧରି
ଚାଲନ୍ତୁ ଆସ୍ତେ ଆସ୍ତେ ପ୍ରବେଶ କରିବା ଭିତରକୁ।
ଅପେକ୍ଷା କରିଥିବା ମୋ ମଇତାପୁରବାସୀମାନେ ପାଇବେ, ବାଲିଗଡ଼ିଆଠୁ ବରପଡ଼ିଆ ପର୍ଯ୍ୟନ୍ତ ଯେଉଁଟା 8 କୋଟି 29 ଲକ୍ଷ ଟଙ୍କା ସାଙ୍କସନ ହେଇଛି, ସେଇଟା ଆଶା କରୁଛି ତାକୁ ଶୀଘ୍ର ଟିକେ କମ୍ପ୍ଲିଟ୍ କରିବେ ବୋଲି। ତେଣୁ ମୋ ଗାଁ ପାଇଁ ଆମ MLA ସାର୍ଙ୍କର ବୋଧେ ଏଇଟା ଗୋଟେ ସବୁଠୁ ବଡ଼ ମାନେ ଉପହାର ହେବ।
ଆପଣମାନେ ଦେଖିପାରୁଥିବେ ବହୁ ଲୋକ ସମାଗମ ଏଠାରେ ହେଇଛି, କାହିଁକିନା ଆଜି ମହୋତ୍ସବର ପ୍ରଥମ ଦିନ ଯାଇକି ବହୁତ ସୁନ୍ଦର ଲାଗୁଛି।
ଆଜି ତାଙ୍କର ବକ୍ତବ୍ୟ ଏବଂ ତାଙ୍କର ଯୋଉ ମାନେ ଇଚ୍ଛା, ତାକୁ ସେ ପ୍ରକାଶ କରିଛନ୍ତି।
ଏଥର ଆପଣ ଦେଖିବେ ପେଣ୍ଡାଲଟା ପେଣ୍ଡାଲ ଭଳି ହେଇଛି, ବହୁତ ବଡ଼ ପେଣ୍ଡାଲ ହେଇଛି, 40 ଫୁଟ ଓସାର ଏବଂ 60 ଫୁଟ ଲମ୍ବ, ବହୁତ ବଡ଼ ପେଣ୍ଡାଲ ହେଇଛି।
ତେଣୁ ସାମ୍ବାଦିକ ବନ୍ଧୁମାନେ ଏକୁ ଗୁରୁତ୍ୱ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଆଜି ଇଏ ହେଉଛି ଆରମ୍ଭ, ପ୍ରଥମ ଦିବସ।
ମୁଁ ଦେଖାଉଛି ଏ ପେଣ୍ଡାଲ ଆପଣମାନଙ୍କୁ।
ଦେଖିବେ, 17 ତାରିଖ ପର୍ଯ୍ୟନ୍ତ ଦେଖିବେ, 5 ଦିନ ଯାକ ସବୁ ଷ୍ଟାର ନିଶ୍ଚିତ ଭାବେ ଭରପୁର ହେଇକି ରହିଥିବେ। ତାଙ୍କର ସେ ମନୋରଞ୍ଜନକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। Thank you, thank you, thank you.
ସମୟ ବଞ୍ଚେଇବା ପାଇଁ ଡକ୍ଟର ମହାନ୍ତି ଆଜି ନିଜ କଥା କିଛି କହିଲେନି, ଆଉ ସେଇଟା ବି ଗାଁ ପାଇଁ ଆପଣ ବଳିଦାନ ଦେଲେ, ସମୟର ବି ଆପଣ ବଳିଦାନ ଦେଇଛନ୍ତି। କିନ୍ତୁ ଆସନ୍ତାକାଲି ଆମେ ଠିକ ସମୟରେ ଯଦି ଆରମ୍ଭ କଲେ ନିଶ୍ଚିତ ଭାବରେ ଡକ୍ଟର ମହାନ୍ତିଙ୍କ ମନ କଥା ଶୁଣିବା। ବର୍ତ୍ତମାନ ସଭା ଶେଷ କରିବା ପୂର୍ବରୁ ଧନ୍ୟବାଦ ଜ୍ଞାପନ ପାଇଁ ମୁଁ ଅନୁରୋଧ କରିବି ଯୁଗ୍ମ ସମ୍ପାଦକ ମଇତାପୁର ମହୋତ୍ସବ କମିଟି ଶ୍ରୀ କମଳ ଶ୍ରୀ ମହାନ୍ତି ପୋଡିୟମ ନିକଟକୁ ଆସିବେ।
ଆପଣମାନେ ଦେଖୁଥିବେ ବହୁତ ଲୋକ ହେଇଛନ୍ତି ଏଥରକର। ପ୍ରବଳ ଥଣ୍ଡା ପଡ଼ିଛି ତ, ତେଣୁକରି ବହୁତ ଲୋକ ହେଇଛନ୍ତି।
ବିଷ୍ଣୁବାବୁଙ୍କର ସମୟ ଏବଂ ତାଙ୍କର ମହୋତ୍ସବ ପ୍ରତି, ଏ ଗାଁ ମାଟି ପ୍ରତି ଯେଉଁ ଭଲ ପାଇବା ଅଛି, ସେଥିପାଇଁ ଏ ମହୋତ୍ସବ ଯେଉଁ ଆଗକୁ ଆଗକୁ ବଢ଼ି ଚାଲିଛି, ସେଥିପାଇଁ ମହୋତ୍ସବ କମିଟି ତରଫରୁ ମଧ୍ୟ ତାକୁ ଅଶେଷ ଅଶେଷ ଆସି ପହଞ୍ଚିଥିବାରୁ ଏ ମହୋତ୍ସବ କମିଟିରୁ ମଧ୍ୟ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ମୁଁ କମିଟି ତରଫରୁ ଧନ୍ୟବାଦ ଦେଉଛି।
ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖାଉଛି, ବହୁତ ଲୋକ ହେଇଛନ୍ତି ଏଥରକ। ଆପଣମାନେ ଦେଖୁଥିବେ ଶୁଭାରମ୍ଭ ବେଳେ କେମିତି ବାଣ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ଦେଖେଇବି।
ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ଆମକୁ ଆମର
ମୋର ଇଚ୍ଛା ଥିଲା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେମିତି ବାଣ ଲାଗିଛି।
ମହୋତ୍ସବର ପ୍ରଚାର ପ୍ରସାର ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବା ସହିତ ଆମର ଇଲେକ୍ଟ୍ରିସିଆନ, ଏ ମଞ୍ଚ ପରିଚାଳନା କରୁଥିବା ସରଳା।
ଆପଣମାନେ ଦେଖିପାରୁଥିବେ ବାଲୁକା ଶିଳ୍ପୀ ନିଶ୍ଚିତ ଭାବେ ବହୁତ ସୁନ୍ଦର କାରିଗର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀ କମଳଶ୍ରୀ ମହାନ୍ତି, ଯୁଗ୍ମ ସମ୍ପାଦକ।
ମୁଁ ଆସନ୍ତାକାଲି କହିଥିଲି ବାଲୁକା ଶିଳ୍ପୀ ଆସିବେ, ଏଠି ନିଶ୍ଚିତ ବାଲୁକା ପ୍ରଦର୍ଶନ କରିବେ, ସେ ମଧ୍ୟ କରିଛନ୍ତି।
ଏଥିସହିତ ସଭା ଶେଷ ହେଉଛି। ଅନୁରୋଧ କରିବୁ ମଞ୍ଚାସୀନ ବରେଣ୍ୟ ବ୍ୟକ୍ତିବିଶେଷ ଆମକୁ ମଞ୍ଚ ସାମ୍ନାରେ ଯୋଗଦେବେ ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମକୁ।
ଦେଖିଲେ ବାଲିରେ କେମିତି ଜଗନ୍ନାଥଙ୍କ ମୂର୍ତ୍ତି ଅଙ୍କା ହେଇଛି। ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ଦେଖିବା। ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ପୋଖରୀରେ ପାଣି ଉପରକୁ ଉଠୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେ ମଇତାପୁର ମହୋତ୍ସବର କମାଲ। ବରଂ ରାତିରେ ମଧ୍ୟ ଡଙ୍ଗା ଚାଲିଛି, କାରଣ ପିଲାମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ମଧ୍ୟ ପାଣି ସ୍ପ୍ରେ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ମଧ୍ୟ ହେଇଛନ୍ତି, ଯାହା ତ ଲୋକ ଏଠି ବସିଛନ୍ତି, ଆଉ ବହୁତ ଲୋକ ସେଠାରେ ବସିଛନ୍ତି, କାହିଁକିନା ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ଦେଖୁଥିବେ ଏ ପଡ଼ିଆଟି ଖାଲି ଏମିତି ବହୁତ ସୁନ୍ଦର ହେଇଛି। ଏଠି ଦେଖିପାରୁଥିବେ ଜଗନ୍ନାଥଙ୍କର ବାସଗୃହ। ମୁଁ ତ କହିଥିଲି ଆପଣମାନଙ୍କୁ ଦେଖେଇବି ଜଗନ୍ନାଥଙ୍କର 32 ବେଶ। ଚାଲନ୍ତୁ ଜଗନ୍ନାଥ ପାଖକୁ ଯିବା। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆଗର ଅରୁଣ ସ୍ତମ୍ଭକୁ ଦେଖନ୍ତୁ, ତାପରେ ତାଙ୍କ ବାସକୁ ଆସ୍ତେ ଆସ୍ତେ ଆମେ ପ୍ରବେଶ କରିବା। ତାଙ୍କର ଘଣ୍ଟା ଲାଗିଛି, ଘଣ୍ଟା ମଧ୍ୟ ଝୁଲୁଛି। ଆପଣମାନେ ଦେଖିପାରୁଥିବେ ଏଇଟା ନବଯୌବନ ବେଶ ଜଗନ୍ନାଥଙ୍କର, ସକାଳ ଧୂପର ବେଶ ପାରୁଥିବେ, ମଧ୍ୟାହ୍ନ ଧୂପ ବେଶ। ଏଠି ଆପଣ ଦେଖିପାରୁଥିବେ ସନ୍ଧ୍ୟା ଧୂପ ବେଶ ଜଗନ୍ନାଥଙ୍କର। ଖାଲି ବେଶଟା ଆପଣ ଦେଖନ୍ତୁ, ଚନ୍ଦନ ଲାଗି ବେଶ ଏ ଜଗନ୍ନାଥଙ୍କର, ଗଜାନନ ବେଶ। ଚାଲନ୍ତୁ ପରମୂର୍ତ୍ତି ଦେଖିବା। ଏଠି ମଧ୍ୟ ଝୁଲଣ ସନ୍ଧ୍ୟା ଅଳତା ବେଶ। ଏଠି ମଧ୍ୟ ବଂଶୀ ଭୋଜି ବେଶ, ବଣଭୋଜି ବେଶ, ତଳ ମାସୁର ବେଶ। ଜଗନ୍ନାଥଙ୍କର କୃଷ୍ଣ ବଳରାମ ବେଶ ଜଗନ୍ନାଥଙ୍କର ଏଇଟା ସୁନା ବେଶ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଜଗନ୍ନାଥଙ୍କର ବାମନ ବେଶ, ବହୁତ ସୁନ୍ଦର ଲାଗୁଛି ଏ ବେଶଟି ମଧ୍ୟ। ଜଗନ୍ନାଥ ଏ ତାଙ୍କର ବେଶଟି ଟାହିଆ ଲାଗି ବେଶ, ବହୁତ ସୁନ୍ଦର ଲାଗୁଛି ବେଶଟି। ତାଙ୍କର ଶ୍ରାଦ୍ଧ ବେଶ। ଚାଲନ୍ତୁ ଆଗକୁ ଯିବା। ଏଇ ବେଶଟି ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ, ମଧ୍ୟ ଜଗନ୍ନାଥଙ୍କର ସେନାପଟା ବେଶ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଇ ଜଗନ୍ନାଥଙ୍କର ଇଏ ଗୋଟେ ବେଶ, ଇଏ ମଧ୍ୟ ଏଇଟା ବହୁତ ସୁନ୍ଦର ଲାଗୁଛି ବେଶଟି। ଆପଣମାନେ ଦେଖୁଥିବେ ଜଗନ୍ନାଥ ଦର୍ଶନ ପାଇଁ କେମିତି ଠାକୁରଙ୍କ ପାଖରେ ଭେଟି ଲାଗିଛି। କକା ବସିଛନ୍ତି, ଇଏ ମଧ୍ୟ ଠାକୁରଙ୍କୁ ପାଦୁକ ଦେଉଛନ୍ତି, ତୁଳସୀ ଦେଉଛନ୍ତି। ଠିକ୍ ଅଛି, ମୁଁ ଜଗନ୍ନାଥଙ୍କର ବେଶ ଆପଣ ଦେଖାଇ ସାରିଲା ପରେ କକା ସହିତ କଥା ହେବି। ଦେଖନ୍ତୁ ବଡ଼ ଶୃଙ୍ଗାର ବେଶ ଜଗନ୍ନାଥଙ୍କର, ଆହା କି ସୁନ୍ଦରମୟ ଜୀବନ। ଏଇଠି ମଧ୍ୟ ଗୋଡ଼ ଲାଗି ବେଶ ଏ ଜଗନ୍ନାଥଙ୍କର, ବହୁତ ସୁନ୍ଦର ଲାଗୁଛି ବେଶଟି। ଜଗନ୍ନାଥଙ୍କର ଅବକାଶ ବେଶ ଦେଖିପାରୁଥିବେ। ଜଗନ୍ନାଥଙ୍କର ଖାଲି ବେଶଟା ଆପଣ ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ଅବକାଶ ବେଶ, ଜଗନ୍ନାଥଙ୍କର ଠିଆକିଆ ବେଶ। ମୁଁ ପୂର୍ବରୁ କହିଥିଲି ଆପଣମାନଙ୍କୁ ଦେଖେଇବି ଜଗନ୍ନାଥଙ୍କର 32 ବେଶ, କିନ୍ତୁ ଆଜି ମୁଁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ତାଳିକିଆ ବେଶ। ଆପଣ ଖାଲି ବେଶ ଦେଖୁଥାନ୍ତୁ ଖାଲି। ଏଇଟା ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଦେଖିପାରୁଥିବେ ଜଗନ୍ନାଥ କେମିତି ତ୍ରିଶୂଳ ଧରିଛନ୍ତି, ଧନୁତୀର ଧରିଛନ୍ତି। ଏଇଟା ତାଙ୍କର ନାଗାର୍ଜୁନ ବେଶ ଦେଖିପାରୁଥିବେ। ଜଗନ୍ନାଥଙ୍କର ରାଧା ଦାମୋଦର ବେଶ, ଆହା କି ସୁନ୍ଦରମୟ ଜୀବନ। ଜଗନ୍ନାଥଙ୍କର ଆଡ଼କିଆ ବେଶ ଆପଣମାନେ ଦେଖିପାରୁଥିବେ। ଏ ବେଶଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏ ବେଶଟି ଜଗନ୍ନାଥଙ୍କର ରଘୁନାଥ ବେଶ, ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଦେଖିପାରୁଥିବେ ଆପଣମାନଙ୍କର ଅଭିଷେକ ବେଶ, ଜଗନ୍ନାଥଙ୍କର ପୁଷ୍ୟାଭିଷେକ ବେଶ, ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥଙ୍କର ଏଇଟା ପଦ୍ମନାଭ ବେଶ, ଆହା କି ସୁନ୍ଦରମୟ, ବହୁତ ସୁନ୍ଦର ଲାଗୁଛି ଏ ବେଶଟି। ଗଜ ଉଦ୍ଧାର ବେଶ, ଯେତେବେଳେ ନଦୀ ମଧ୍ୟରେ ହାତୀଟି ପଶିଥାଏ ସେହି ସମୟରେ କୁମ୍ଭୀର ଆସି ତାର ପାଦକୁ ଧରିଥାଏ, କିନ୍ତୁ ଦେଖନ୍ତୁ ଏ ବେଶଟି ଗଜ ଉଦ୍ଧାର ବେଶ, ବହୁତ ସୁନ୍ଦର ଲାଗୁଛି ବେଶଟି ମଧ୍ୟ। ଜଗନ୍ନାଥଙ୍କର ଚାଚେରୀ ବେଶ ଆପଣମାନେ ଦେଖିପାରୁଥିବେ, ଚାଚେରୀ ବେଶ ଜଗନ୍ନାଥଙ୍କର। ଏଇ ବେଶଟି ମଧ୍ୟ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ମକର 84 ବେଶ, ବହୁତ ସୁନ୍ଦର ଲାଗୁଛି ବେଶଟି। ଜଗନ୍ନାଥଙ୍କର ଏଇଟା ମୀନ କଚ୍ଛପ ବେଶ ଅବତାର, ମୀନ କଚ୍ଛପ ଅବତାର। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ କେମିତି ମାନେ କଚ୍ଛପ ରୂପ ଧରିଥିଲେ ଏବଂ ମାଛ ରୂପ ଧରିଥିଲେ, ସେଇ ବେଶଟି ଆପଣମାନେ ଦେଖିପାରୁଥିବେ। ମଧ୍ୟ ଜଗନ୍ନାଥ କେମିତି ନୃସିଂହ ବରାହ ଅବତାର ଧରିଥିଲେ, ଏଇ ବେଶଟି ଦେଖନ୍ତୁ ଜଗନ୍ନାଥଙ୍କର କି ବେଶ ଆଜ୍ଞା। ଦେଖନ୍ତୁ ଆଜ୍ଞା ଜଗନ୍ନାଥଙ୍କର ବୁଦ୍ଧ ଅବତାର ବେଶ, ବାମନ ବୁଦ୍ଧ ଅବତାର ବେଶ। ଦେଖନ୍ତୁ ଜଗନ୍ନାଥ କେମିତି ରୂପ ଧରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ମାୟା ବହୁତ କିଛି। ମଧ୍ୟ ଜଗନ୍ନାଥଙ୍କର ରାମ ପରଶୁରାମ ଅବତାର ଦେଖନ୍ତୁ, ଜଗନ୍ନାଥ କେମିତି ଧନୁତୀର ଧରିଛନ୍ତି, ତାଙ୍କ ଅବତାରଟା ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଅବତାର। ଜଗନ୍ନାଥଙ୍କର ଏ କଳିଯୁଗର ଅବତାର, ଯେ କି କଳ୍କୀ ଅବତାର। ଇଏ ଧରାଧାମ ଶେଷ ହେଲା ପରେ ଜଗନ୍ନାଥ ଏହି ରୂପ ନେଇଥିଲେ କଳ୍କୀ ଅବତାର। ଯାହା ବି ହଉ, ଆପଣମାନେ ତ ଏସବୁ ବେଶ ଦେଖିଲେ, ଜଗନ୍ନାଥଙ୍କର 32 ବେଶ ଆପଣମାନଙ୍କୁ ଦେଖେଇଲି, ନିଶ୍ଚିତ ଭାବେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ କେତେ ଲୋକ ଜଗନ୍ନାଥଙ୍କର ବେଶ ଦେଖୁଛନ୍ତି। ନିଶ୍ଚିତ ଭାବେ ଏ ଜାଗା ବହୁତ ସୁନ୍ଦର ଲାଗୁଛି। ଏମିତି ଚ୍ୟାନେଲ୍ ଦେଖନ୍ତୁ, କାଶିଆ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଦେଖନ୍ତୁ। 5 ଦିନ କାଳ ନିଶ୍ଚିତ ଭିଡ଼ିଓ ପଡ଼ିବ। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆଗକୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ଲଙ୍କପତି ରାବଣ କେମିତି ରାଗିକି ନାଲା ନାଲା ଆଖିରେ ଅନଉଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଜଟାୟୁ ପକ୍ଷୀ ଉଡ଼ିବାରେ ବ୍ୟସ୍ତ, କାରଣ ସେ ଉଡ଼ି ଉଡ଼ି ନଗଲେ ତାର କାମ ହେଇପାରିବନି। ଇଏ ଭାଇ ଜଣକ ଡ୍ରମ୍ ପିଟିବାରେ ବ୍ୟସ୍ତ। ଇଏ ମାଉସୀ ମାନେ କଳସ ବୁଡ଼ିବା ପାଇଁ ଯାଉଛନ୍ତି ବୋଧେ ମୁଁ ଭାବୁଛି, କାରଣ ୟାଙ୍କର ଅବସ୍ଥା ଦେଖିପାରୁଥିବେ। ଇଏ ଭାବୁଛି ମୁଁ ନିଶା ଅବସ୍ଥାରେ ଏମାନେ ଅଛନ୍ତି, ଖାଲି ହଲୁଛନ୍ତି ନା। ଆପଣମାନେ ଦେଖିପାରୁଥିବେ ମାଉସୀ ଚାରିଜଣ କିନ୍ତୁ ପୁରା ନିଶା ଅବସ୍ଥାରେ ଅଛନ୍ତି, ତେଣୁକରି ସେ ଛିଡ଼ା ହେଇପାରୁନାହାନ୍ତି, ତାଙ୍କର ଗୋଡ଼ ଖାଲି ଏଣେ ତେଣେ ପଡ଼ୁଛି। ଆଉ ଯାହା ବି ହଉ, ଇଏ ଭାଇ ଜଣକ ଡ୍ରମ୍ ପିଟିବାରେ ବ୍ୟସ୍ତ।
ଏଠି ଆପଣମାନେ ଦେଖିପାରୁଥିବେ ରାମଚନ୍ଦ୍ର ଆଉ କେମିତି କାଣ୍ଡସର ଧରିଛନ୍ତି, କିଛି ବୋଧେ ମରଣ କରିବେ, ଆଉ ସେଇଥିପାଇଁ ସେ ବୁଲୁଛନ୍ତି। ତାଙ୍କର ଠିକ ଅନୁମାନ ଠିକ ହେଲେ ସେ ଲାଖ ପିନ୍ଧିବେ। ଏଠି ମଧ୍ୟ ହନୁମାନ ତାଙ୍କର ଛାତି ଚିରିକି ରାମ ସୀତାଙ୍କୁ ଦେଖାଉଛନ୍ତି। ଆପଣମାନେ ଦେଖିପାରିଲେ ଗୋଟେ ଛୋଟିଆ ଗେଟ୍ ତାଙ୍କର ହେଇଛି, ସେ ଚିରୁଛନ୍ତି।